ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା। ସେଥିପାଇଁ ସମସ୍ତ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ବେଶ ଗହଳି। ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି, ଡଲା ଲାଗି ହେଉଛି। ଏବଂ ଆମେ ବାକି ବ୍ରଜେଶ୍ୱର ମନ୍ଦିରରେ ଯୋଉ ଦୁର୍ଗାପୂଜା ମଣ୍ଡପ ଅଛି, ଆମେ ସେଠାରେ ରହୁଛୁ। ଆପଣ ଦେଖିପାରୁଥିବେ କେତେ ଗହଳି ଲାଗି ରହିଛି। ଲୋକମାନେ ଡାଲା ନେଇକିରି ଆସିଛନ୍ତି, ପୁଷ୍ପାଞ୍ଜଳି ଦଉଛନ୍ତି, ପୂଜା ଚାଲିଛି ମନ୍ତ୍ରପାଠରେ, ଯାହାକି ଏଇ ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ଲୋକମାନଙ୍କ ଭିତରେ ଯୋଉ ଶ୍ରଦ୍ଧା ଏବଂ ଯୋଉ ବର୍ଷକର ଅପେକ୍ଷା, ମାଙ୍କର ଆଶୀର୍ବାଦ ନେବେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ଅଛି ମହାଅଷ୍ଟମୀ, ଆଜି ଆପଣମାନେ ଆସିଛନ୍ତି ପୂଜା କରିବା, କଣ କହିବେ?
ଭଲ, ଠାକୁରଙ୍କ ପାଖକୁ ଆସିଛୁ ଆଉ।
ବର୍ଷକୁ ଥରେ ଅପେକ୍ଷା ଥାଏ କେବେ ପୂଜା ଆସିବ, ପାର୍ବଣ ଋତୁ ଆସିଛି, ଆଜି ମହାଅଷ୍ଟମୀ, ଆଜି କଣ ବାର ଓଷା କରୁଛନ୍ତି?
ଆଜ୍ଞା, ନିହାତି। ଆଜି ଘର ସମସ୍ତେ ଯେମିତି ସୁଖୀ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୁରା ହଉ, ଆଉ ସେଇଥିପାଇଁ ଆଉ।
ନିହାତି ସମସ୍ତେ ପରିବାରର ମନସ୍କାମନା ମଙ୍ଗଳ ଚିନ୍ତା କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ଏଠି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କମିଟି ତରଫରୁ କରାଯାଇଛି। ତ ଏଠାରେ ଗୋଟେ ପଟେ ଡାଲା ଲାଗି ହେଉଛି, ଡାଲା ଲାଗି ହେଲା ପରେ ଲୋକଙ୍କୁ ମଧ୍ୟ ଦିଆଯାଉଛି। ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ପୂଜା ଚାଲିଛି, ତ କେମିତି ଶୃଙ୍ଖଳିତ ବ୍ୟବସ୍ଥା କଣ ସବୁ କରାଯାଇଛି? ଲୋକମାନେ ଆସିବେ, ଯାକି ଡଲା ଲାଗି କରିବେ, ପୂଜା କରିବେ, ତ କେମିତି ଶୃଙ୍ଖଳିତ ବ୍ୟବସ୍ଥା କଣ ସବୁ ଆୟୋଜନ କରାଯାଇଛି?
ଏଠି ଆମର ପୂର୍ବରୁ ଘୋଷଣା କରାଯାଇଥିଲା ଯେ ପୂଜା ସମୟ ନିର୍ଘଣ୍ଟ ଦିଆଯାଇଥିଲା, ଆଉ ପୂଜା ପ୍ରଭାତ ସମୟରେ ସେ ଅଷ୍ଟମୀ ପୂଜା ଶେଷ ହେବା କଥା। ତେଣୁ ଅଷ୍ଟମୀ ବୋଲେ ସରିବା ପୂର୍ବରୁ ପ୍ରାୟ 300 ପାଖାପାଖି ଡାଲା ପ୍ରତି ଏଠି ଡାଲା ଲଗେଇ ସାରିଛନ୍ତି। ତାପରେ ବର୍ତ୍ତମାନ ଯେଉଁମାନେ ଦିନ ସମୟକୁ ଆଶ୍ରା କରିଥିଲେ ଯେ ଆମେ ଦିନ ହେଲେ ଯିବୁ ବୋଲିକିରି, ସେମାନଙ୍କ ଭିଡ଼ ବର୍ତ୍ତମାନ ଜମି ରହିଛି। ଆଉ ଏଠି କୌଣସି ଗଣ୍ଡଗୋଳର ସମ୍ଭାବନା ନାହିଁ, ନଥିଲା କି କେବେ ହେଇନାହିଁ କି ହେବାର ସମ୍ଭାବନା ବି ନାହିଁ। ଆଉ ସେଥିପାଇଁ କି ଆଉ ହଁ, ପୋଲିସ ତରଫରୁ ଆଙ୍କ
ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନେ ପୋଲିସ ମଧ୍ୟ ଜଗିଛନ୍ତି, ଏପଟେ କିଛି ଭଲେଣ୍ଟିୟର୍ସ ମାନେ?
ହଁ, ଆମ ଭଲେଣ୍ଟିୟର ମାନେ ଜଗିଛନ୍ତି। ଆଉ ଇଏ ପିଲାମାନଙ୍କର ସହଯୋଗ ଭୁଲିବାର ନୁହେଁ। ଆମର ପ୍ରାୟ 10 ଜଣ ଖଣ୍ଡେ ପିଲା ଏଠି ଲାଗିରେ ଭୋଗ ସଜାଡ଼ିବା, ଭୋଗ ପୁଣି ଯାହା ଡାଲା ତାକୁ ସଜେଇକିରି ଦେବା, ଏସବୁ କାମରେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆମେ ତାଙ୍କ ପାଖରେ ବି ବହୁତ
ନିହାତି, ସମସ୍ତଙ୍କର ସହଯୋଗ ରହିଛି, ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି। ଏବଂ ନନା ଅଛନ୍ତି, ନନା ମଧ୍ୟ ଏଠି। ନନା, ବର୍ତ୍ତମାନ ପୂଜା ଚାଲିଛି, କଣ ସବୁ ବର୍ତ୍ତମାନ ରୀତିନୀତି ଚାଲିଛି ବର୍ତ୍ତମାନ?
ରୀତିନୀତି ଦିଅଙ୍କର ଯେଉଁ ଟାଇମ୍ରେ ଯେଉଁ ଜିନିଷ ହେବା କଥା, ସେ ଟାଇମ୍ରେ ପର୍ଟିକୁଲାର ଟାଇମ୍ ଅନୁସାରେ କାମ ହେଉଛି।
କେବେଠୁ ଆରମ୍ଭ ହେଲାଣି ପୂଜା ଆଉ
ପୂଜା ତାଙ୍କର ବର୍ତ୍ତମାନ ଆମର ଅଷ୍ଟମୀ ସମେତ ନବମୀ ସମେତ ହେଉଛି, ସପ୍ତମୀ ଅଷ୍ଟମୀ ସମେତ ରାତି 1ରୁ ଆମେ ଆସିକି ତାଙ୍କର ଷୋଡ଼ଶୋପଚାର ପୂଜା ଯେମିତି ଆରମ୍ଭ କରିବା କଥା, ପୂଜା ସେ ଅନୁସାରେ ସମ୍ପୂର୍ଣ୍ଣ ପୂଜା ସମ୍ପୂର୍ଣ୍ଣ ହୋଇଛି।
ତ ଏବେ ଡଲା ଲାଗି ହଉଛି, ଆଉ କଣ କଣ ସବୁ?
ଡଲା ଲାଗି ସରୁଛି। ଡଲା ଲାଗି ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ମାନସିକ ଅନୁସାରେ ଯେ ତାଙ୍କର ଡାଲା ଲାଗିବା ପାଇଁ ଫୁଲ ସବୁ ଫଳ ହେରିକା ନେଇକି ଆସୁଛନ୍ତି, ସେମାନଙ୍କର ଭୋଗ ସବୁ ନେଇକି ଆସୁଛନ୍ତି। ଏହାପରେ ପୁଣି ଠାକୁରଙ୍କର ବର୍ତ୍ତମାନ ପାଇଁ ଆରମ୍ଭ ହେବ। ବର୍ତ୍ତମାନ ପାଇଁ ପୂଜା ଆମର ଆହୁତି ଅଛି, ଚଣ୍ଡୀ ଆହୁତି ଅଛି, ସେଥିରୁ ଗୀତା ଆହୁତି ବି ହେବ, ପୂର୍ଣ୍ଣାହୁତି ତାଙ୍କର ଦିଅଙ୍କର ଯେମିତି ହେବା କଥା କାଲି ଆସନ୍ତାକାଲି ପୂର୍ଣ୍ଣାହୁତି ବି ହେବ। ତାପରେ ତାଙ୍କର ନୀତି ନିୟମ ଯାହା ଥିବ ସେ ଅନୁସାରେ ସବୁ ଚାଲିବ ଆଉ।
ନିହାତି ନୀତିକାନ୍ତିରେ ଗୋଟେ ପଟେ ପୂଜା ଚାଲିଛି, ଆଉ ଗୋଟେ ପଟେ ପୂଜା କରିବାକୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସାର୍ ଆସିଛନ୍ତି। ବର୍ତ୍ତମାନ ଆଜି ମହାଅଷ୍ଟମୀ ମାଙ୍କର, ବର୍ଷକୁ ଥରେ ଅପେକ୍ଷା ଥାଏ, ସମସ୍ତେ ଦିନକୁ ଅପେକ୍ଷା କରିଥାନ୍ତି, ସେଇ ଦିନ ମଧ୍ୟ ଆସି ପହଞ୍ଚି କଣ କେତେ ଖୁସି ଅଛି, କଣ କହିବେ?
ନାଇଁ, ବହୁତ ଭଲ, ଭଲରେ ଖୁସି ଖୁସି ସମସ୍ତେ ଭଲ।
ସାର୍, ବର୍ତ୍ତମାନ ମହାଅଷ୍ଟମୀ ଆଜି ଅଛି, ଆସିଛନ୍ତି ପୂଜା କରିବା ପାଇଁ, ବର୍ତ୍ତମାନ କଣ କହିବେ? ବର୍ତ୍ତମାନ ଅପେକ୍ଷା ଥାଏ ସମସ୍ତଙ୍କର।
ନା, ଭଲ ଭଲ, ପୂଜାଟା ଭଲରେ ହେଉଛି ଆଉ କ'ଣ, ହଁ।
ମ୍ୟାଡାମ, କଣ ଆଜି ମାଗିଲେ?
ସମସ୍ତେ ଯେମିତି ଖୁସିରେ ରହିବା, ସେଇ ସବୁ ମାନସିକ ସମସ୍ତଙ୍କ ଜନ କଲ୍ୟାଣ ହଉ, ଏଇ ସବୁ ମାନସିକ ସମସ୍ତଙ୍କର, ପରିବାର ଯେମିତି ସମସ୍ତେ ଭଲ ରହୁ, ଆଉ ସ୍ୱାମୀଙ୍କ ସହ ହସ ଖୁସିରେ ସମସ୍ତେ ରହନ୍ତୁ, ଏଇ ସବୁ। ଆଉ କଣ, ବର୍ଷକୁ ଥରେ ପୂଜା ହଉଛି, ସମସ୍ତେ ବହୁତ ଖୁସି, ନୂଆ ନୂଆ ସବୁ ପିନ୍ଧିବା, ଉପାସ, ବହୁତ ଖୁସି ସମସ୍ତେ ଅଛନ୍ତି।
ପାର୍ବଣ ଋତୁ ଅଛି, ଆଜି ମହାଅଷ୍ଟମୀ ଉପବାସ କରିଛନ୍ତି ଏବଂ ଠାକୁର ଦେଖା, ବୁଲାବୁଲି ସବୁ ଗୋଟେ ପାର୍ବଣ।
ହଁ, ବହୁତ ଖୁସି ହେଲା, ବହୁତ ସମସ୍ତେ ବହୁତ ବୁଲାବୁଲି କରିବା, ପୂଜା ବର୍ଷକୁ ଥରେ ଆସୁଛି, ମା ଦୁର୍ଗାଙ୍କର ସବୁ ଦୁଃଖ ସମସ୍ତଙ୍କୁ ନାଶ କରନ୍ତୁ, ବହୁତ ଖୁସି ସମସ୍ତେ।
ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଏଇଠି ମଧ୍ୟ ଅଛନ୍ତି ଆପଣ। ମ୍ୟାଡାମ, ଆପଣ ଆସିଛନ୍ତି।
ଏଠି ସବୁ ପ୍ରଶାସନ ଭଲ, ପ୍ରୋସେସ ଭଲ, କିନ୍ତୁ ପୂଜା ଭଲ ନୁହେଁ।
କାହିଁକି ପୂଜା ଭଲ ନୁହେଁ?
ଠିକ ହଉନି।
ଗହଳି ଟିକେ ହେଇଯାଇଛି ତ ଆପଣ କୋଉଠି ନା କୋଉଠି ଯୋଉ ଗହଳି ଭିତରେ ଟିକେ ଆପଣଙ୍କୁ ଅସନ୍ତୁଷ୍ଟ
ଅସନ୍ତୁଷ୍ଟି, ହଁ। ମାଙ୍କ ପାଖରେ ଯେମିତି ଭକ୍ତି ସହକାରେ ପୂଜା କରିବା କଥା, ସେମିତି ଟିକେ ଆସୁନାହିଁ। ଆଉ ଯାହା ମାଙ୍କୁ ମନେ ମନେ ଭକ୍ତି କରିବା କଥା ଆଉ।
ନିହାତି ମାଙ୍କ ପାଖରେ ସେମାନେ ପୂଜା କରୁଛନ୍ତି ଏବଂ ଯେଉଁଭଳି ଗହଳି ଲାଗି ରହିଛି, ଏବେ ଯଦି ଟିକେ ଗହଳି କମିବା ଆରମ୍ଭ ହେଲାଣି, ଗହଳି ଲାଗି ରହିଛି, ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଡଲା ଲଗି କରିବେ। ତ ଏଇଠି ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁମାନେ ଆସିବେ। ମ୍ୟାଡ଼ାମ, ଆଜି ମହାଅଷ୍ଟମୀ ପୂଜା କରିବାକୁ ଆସିଛନ୍ତି, ଏଠି କଣ କେତେବେଳୁ ଆସିଲେଣି ଆଉ କଣ କେମିତି ବ୍ୟବସ୍ଥା ହେଇଛି?
ଏବେ ତ ଆସିଲୁ।
କେତେ ଖୁସି?
ମାଙ୍କୁ ଦର୍ଶନ କରତେ ଆସିছে, ଖୁସି ଅଛି।
ଉପାସ କରୁଛନ୍ତି ତ? ଏଠି ସାର୍ ବ୍ୟବସ୍ଥା କଣ ସବୁ କରାହେଇଛି? ବର୍ତ୍ତମାନ ଏ ଡଲା ଲାଗି ହଉଛି, ଲୋକମାନେ ଆସିବେ ପୂଜା କରି, କଣ ସବୁ ଏଠି ସୁବିଧା ପାଇଁ ବ୍ୟବସ୍ଥା କରାହେଇଛି?
ଶୁଣିପାରିଲିନି, ଶୁଣିପାରିଲିନି, ଶୁଣିପାରିଲିନି।
ମୁଁ କହିଲି, କଣ ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ?
ସବୁ ଠିକଠାକ ଅଛି। ଲୋକଙ୍କୁ ପୂଜା କରିବା ପାଇଁ ଲାଇନର ବ୍ୟବସ୍ଥା କରାହେଇଛି, ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଆଉ ସେପଟେ ଆମର କ'ଣ ସଂକଳ୍ପର ବ୍ୟବସ୍ଥା କରାହେଇଛି। ଏପଟେ ପୁଷ୍ପାଞ୍ଜଳି ଦିଆହେଉଛି, ପ୍ରସାଦ ଏପଟେ ଲଗା ହେଉଛି, ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ନିହାତି ଭାବରେ ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି। ତ ମୋଟାମୋଟି କିଭଳି ଭାବରେ ପୂଜା କରାଯିବ ଶୃଙ୍ଖଳିତ ବ୍ୟବସ୍ଥାରେ, ସେ ନେଇ ମଧ୍ୟ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ତ ଆଉ ଗୋଟେ ପଟେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସକାଳୁ ସକାଳୁ ଆସି ମନ୍ଦିର ଯାକି ମଣ୍ଡପ ଗହଳି ହେଲାଣି। ଏଠି ପୂଜା ଚାଲିଛି ମାଙ୍କର ଏବଂ ଗୋଟେ ପଟେ ପୂଜା ଅର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି। ତ ଆଉ ଗୋଟେ ପଟେ ଯେହେତୁ ଆଜି ମହାଅଷ୍ଟମୀ ଅଛି, ଡଲା ଲାଗି ହେଉଛି, ସଂକଳ୍ପ ଚାଲିଛି, ଗୋଟେ ପ୍ରକାର ଯୋଉ ଭକ୍ତିମୟ ପରିବେଶ ସବୁଠି ଦେଖିବା ପାଇଁ ମିଳିଛି। ବେଶ ଚଳଚଞ୍ଚଳ ପୁରଠୁ ପଲ୍ଲୀ ହେଇଯାଇଛି ଆଜି ମାଙ୍କର ମହାଅଷ୍ଟମୀ ପୂଜା ଏବଂ ଯୋଉ ପୀଠ ଗୁଡ଼ିକରେ ଆଜି ଅଛି ନବମୀ ପୂଜା ମଧ୍ୟ ହେଉଛି ଏବଂ ଆଜି ଦିନ ତ ମା ମଧ୍ୟ ଅନ୍ୟାନ୍ୟ ପୂଜା ଯାହାକି ନୀତିକାନ୍ତି ସେସବୁ ମଧ୍ୟ ହେବ ବୋଲି ଯାହା ନନା ମଧ୍ୟ ସୂଚନା ଦେଉଥିଲେ। ତ ମୋଟାମୋଟି କହିପାରିବା, ଆଜି ଯୋଉ ପାର୍ବଣ ଋତୁରେ ମାଙ୍କର ଆଗମନ ହେଇଛି, ମାଙ୍କର ଆଜି ମହାଅଷ୍ଟମୀ ପୂଜାକୁ ସମସ୍ତେ ମହା ଆଡମ୍ବରରେ ପାଳନ କରୁଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।